ନମସ୍କାର ଦର୍ଶକ ବନ୍ଧୁ, ଆଜି ସୁନ୍ଦର ବ୍ଲଗ୍ଟିଏ। ଚାଲନ୍ତୁ ଆଜି ମେଳା ବୁଲିଯିବା। ତ ବାହାରିଲେ, ବାହାରି ଯାଇ ଆମେ ମେଳାରେ ପହଞ୍ଚିବା। ଏଇ ସୁନ୍ଦର ଗେଟ୍ଟିଏ ତା ପୂର୍ବରୁ ଦେଖିଲେ, ତାପରେ ଧୀରେ ଧୀରେ ମେଳାକୁ ଭିତରକୁ ପଶିବା ମାତ୍ରକେ ସୁନ୍ଦର ଟ୍ରେନ୍ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଲା। ଆପଣମାନେ ଦେଖିପାରୁଥିବେ, ସୁନ୍ଦର ପିଲାଙ୍କ ପାଇଁ ଇଏ ବହୁତ ବଢ଼ିଆ ଅନୁଭୂତିଟିଏ। ପୁଣି ଏସବୁ ଦେଖିଲା ମାତ୍ରକେ ମନେ ପଡ଼ିଯାଉଛି ଯେ ଆମେ ପିଲା ହେଇଯାଆନ୍ତେ କି ପୁଣି, କିନ୍ତୁ ସେୟା ତ ହେଉନାହିଁ। ବଢ଼ିଆ ସୁନ୍ଦର ମଜାଦାର ଏ ଦୃଶ୍ୟ। ତାପରେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ନେଇଯିବେ। ଏ ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖ ପାଣି ଅଛି। ପିଲାମାନେ କେମିତି ପାଣିରେ ସେମାନେ ତାର ଡଙ୍ଗାକୁ ଚଲାଉଛନ୍ତି। ସୁନ୍ଦର ମଜାଦାର ଇଏ ଥିଲା ସୁନ୍ଦର ମେଳାଟିଏ। ଆପଣମାନେ ଦେଖନ୍ତୁ, ପୁରା ମଜା ନିଅନ୍ତୁ। ଆଉ ହଁ, ନିଶ୍ଚିତ ଏହାକୁ ଏ ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ। ତାପରେ ଯାତ୍ରା ଦେଖିବା। ଯାତ୍ରା ହେଉଥିଲା ସେଇ ପଡ଼ିଆରେ, ସୁନ୍ଦର ଯାତ୍ରା, ଭଲ ଆଡ଼ଭର୍ଟାଇଜ୍ ହେଉଛି। ଆପଣମାନେ ଟିକେ ଶୁଣି ନିଅନ୍ତୁ କ'ଣ ହେଉଛି।
ରାଗିବନି ତ?
ନା ନା, ରାଗିବନି।
ସତ କହୁଛ?
ଆରେ କୁହ।
ରାଗିବନି ତ?
ନା।
କୁକୁର ଠାରୁ ବି ହୀନ।
ମ୍ୟାଡ଼ାମ, କଥା କହୁଛ କହୁଛ ଟିକେ ହାର୍ଡ କରିଦଉଛ, ଟିକେ ପାଣି ମିଶାଅ।
ବହୁତ ସୁନ୍ଦର ଯାତ୍ରା। ତାପରେ ଆମେ ଏଠି ସେଠି ପଡ଼ିଆରେ ବୁଲିବାକୁ ଲାଗିଲୁ। ମେଳାରେ ବହୁତ ଜାଗାରେ ବହୁତ ଦୋକାନ ଆସିଛି। ବହୁତ ସୁନ୍ଦର ଦୋକାନ ସବୁ ଅଛି। 5 ଟଙ୍କିଆ, 10 ଟଙ୍କିଆ, ଏମିତି ବହୁତ କିଛି ଜିନିଷ ସବୁ ବିକ୍ରି ହେଉଛି ମେଳାରେ। ଏଇ ଦେଖନ୍ତୁ, ସୁନ୍ଦର ମଜାଦାର ଜିନିଷ। ଖୁସି ଲାଗେ ଗୋଟେ ମେଳାରେ ବୁଲିବା ପାଇଁ। ତ ଆପଣମାନେ ନିଶ୍ଚିତ ଦେଖିକି ୟାର ମଜା ନିଅନ୍ତୁ। ଯାତ୍ରା ତ ହେଉଛି, ଖାଇବା ଜିନିଷ ତ ବହୁତ ଭରପୁର ଅଛି। ଦହିବରାଠୁ ଆରମ୍ଭ କରି ଆଇସ୍କ୍ରିମ୍ ପର୍ଯ୍ୟନ୍ତ, ଚାଟ୍, ଚାଉମିନ ସବୁ କିଛି ଏଠାରେ ଅଛି। ଆପଣମାନେ ମଧ୍ୟ ଦେଖି ଏନ୍ଜୟ କରିନିଅନ୍ତୁ। ଗାଁରେ ଏକ ମେଳା ଏଠାରେ ବସିଛି। ଆଉ ନିଶ୍ଚିତ ଏମିତି ମୋର ବ୍ଲଗ୍ ଭିଡ଼ିଓକୁ ଦେଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ। ତାପରେ କ'ଣ କରିବା, ଯିବା ତ ନିଶ୍ଚିତ।